ତାରିଣୀ, ଏ ଏନଗେଜମେଣ୍ଟ ହେଇଗଲେ ତମେ ଭାବନି କି ତ୍ରିଷା ତା ପ୍ଲାନ୍ରେ ସକ୍ସେସ୍ ହେଇଯିବ। ତମକୁ ସେ ତ୍ରିଷା ବିଷୟରେ ଚିନ୍ତା କରିବା ଜମା ବି ଦରକାର ନାହିଁ। ଏବେ ଯାହା କରିବାର ଅଛି ମୁଁ କରିବି।
କାରଣ ସେ ତ୍ରିଷା ଉପରକୁ ଯେମିତି ଦେଖାଯାଉଛି ନା, ସତରେ ସେ ସେମିତି ଜମା ବି ନୁହଁ। ସେ ତରୁଣକୁ ଭଲ ପାଉଛି ବୋଲି ତାକୁ ମ୍ୟାରେଜ କରୁନି, ବରଂ ସେ ତ
କ'ଣ ହେଲା ଦିଦି?
ତତେ କହିଲେ ତୁ ଏସବୁ ଶୁଣିଲା ପରେ ଆହୁରି ଟେନସନ୍ ହେଇଯିବୁ, ଯୋଉଟା ତୋ ଦେହ ପାଇଁ ବହୁତ ଖରାପ। ଆଉ ମୁଁ ଜମା ବି ଚାହୁଁନି ତତେ ଆଉ କଷ୍ଟ ଦେବା ପାଇଁ। ସେ କିଛି ନାହିଁ ତାରା, ତୁ ବାସ୍ ସେ ତ୍ରିଷାଠୁ ଦୂରରେ ରହ।
ଦିଦି, ତୁ ମୋ କଥା ଛାଡ଼। ତୋତେ ମୁଁ କହିଥିଲି ନା, ତୁ ମୋ ପାଇଁକି ତରୁଣ ଆଉ ମୋ ରିଲେସନକୁ ନେଇକି ବେଶୀ ଚିନ୍ତା କରିବୁନି। ଦିଦି, ଯାହା ବି ହେଉଛି ତାକୁ ହବାକୁ ଦେ, ଆଉ ଏସବୁ ଭଗବାନଙ୍କ ଇଚ୍ଛା। ଦେଖ ଦିଦି, ତୁ ତୋ ମନର ସବୁ ଭୁଲ ବୁଝାମଣାକୁ ବାହାର କରିଦେ। ମୁଁ ମୋ ଲାଇଫରେ ବିନ୍ଦାସ ରହୁଛି। ମୁଁ ସବୁବେଳେ ତତେ ଆଉ ଜିଜୁଙ୍କୁ ଖୁସିରେ ଦେଖିବାକୁ ଚାହେଁ। ତୁ ମୋ ପାଇଁ ତୋ ହସ ଖୁସିର ଲାଇଫକୁ ନଷ୍ଟ କରନି ଦିଦି, ନହେଲେ ମୁଁ କେବେ ଶାନ୍ତିରେ ମରିପାରି।
ତାରା, କ'ଣ ଏସବୁ?
ଦିଦି, ତତେ ବି ଏସବୁକୁ ମାନିବାକୁ ପଡ଼ିବ। ମୁଁ ଜାଣିଛି ତୁ କାହା ପାଇଁକି ତ୍ରିଷାକୁ ବୁଝେଇବାକୁ ଚାହୁଁଛୁ। କାହା ପାଇଁକି? ମୋ ପରି ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁକି। ତ୍ରିଷା ତରୁଣଙ୍କ ପାଇଁ ବେଟର ଅପସନ୍। ଆଟଲିଷ୍ଟ ସାରା ଜୀବନ ତ ସେ ତାଙ୍କ ସାଥିରେ ଥିବେ, ମୋ ପରି ତ ଅଧା ରାସ୍ତାରୁ ଛାଡ଼ି ଚାଲିଯିବେନି। ସେଇଥିପାଇଁ ତତେ ରିକ୍ୱେଷ୍ଟ କରୁଛି ଦିଦି, ତୁ ବି ସତକୁ ଆକ୍ସେପ୍ଟ କରିଦେ ଆଉ ଏସବୁକୁ ଭୁଲିକି ତୁ ତୋ ପରିବାର ଖୁସିରେ ଖୁସି ହ।
ତାରା, ତାରା, ମୋ କଥା ଶୁଣ। ତତେ ମୁଁ କେମିତି ବୁଝେଇବି ତାରା? ଏଠି କଥା ଖାଲି ତରୁଣଙ୍କର ନୁହଁ, ପୁରା ପରିବାରର। ସେ ତ୍ରିଷାଠୁ ଏ ଘର ଆଉ ଏ ପରିବାରକୁ ଯେମିତି ହେଲେ ବି ବଞ୍ଚେଇବାକୁ ହବ।
ତାରିଣୀ, ଏ ଏନଗେଜମେଣ୍ଟ ହେଇଗଲେ ତମେ ଭାବନି କି ତ୍ରିଷା ତା ପ୍ଲାନ୍ରେ ସକ୍ସେସ୍ ହେଇଯିବ। ତମକୁ ସେ ତ୍ରିଷା ବିଷୟରେ ଚିନ୍ତା କରିବା ଜମା ବି ଦରକାର ନାହିଁ। ଏବେ ଯାହା କରିବାର ଅଛି ମୁଁ କରିବି। ତାରିଣୀ, ମୁଁ ବି ଦେଖିବି ତ୍ରିଷା ତା ଉଦ୍ଦେଶ୍ୟକୁ ପୂରା କରିବାକୁ ଯାଇ ଆଗକୁ ଆଉ କ'ଣ କ'ଣ କରିପାରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।